ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ମୋର ଭିଡ଼ିଓଟି ଷ୍ଟାର୍ଟ ହେଇଛି ମୋ ଟେଡ଼ିରୁ। ମୋ ଟେଡ଼ିକୁ ହେଇଗଲାଣି 6 ବର୍ଷ। ତ ମମି ମୋତେ ବରାଦ ଦେଇଦେଲେ, ଭାଇ ପାଇଁ ବନେଇଦେ ସିମେଇ। ତ ସିମେଇରେ ମୁଁ ଜିରା ପକେଇ ଦେଇଥିଲି, ଭାଇ ଖାଇଲାନି। ତାପରେ ଅଣ୍ଡା ଭାଜି ଦେଇଥିଲି ମାମା ଝିଅ ପାଇଁ। ତାପରେ ଆମେ ପଳେଇ ଆସିଥିଲୁ ଗାଧେଇ ପାଧେଇ ନଈକି ବାଲୁଙ୍କା ପୂଜା କରିବାକୁ। ତ ଆମ ନଈ ପୁରା ବଢ଼ିଯାଇଛି। ତ ଖୁଡ଼ି ବାଲୁଙ୍କାରେ ହଳଦୀ ସିନ୍ଦୁର ଦେଇ ପୂଜା କରୁଥିଲେ। ଆମେ ଦୁଇ ଭଉଣୀ ମାଙ୍କଡ଼ ଭଳିଆ ବସିକି ଦେଖୁଥିଲୁ। ତ ଆମେ ସମସ୍ତେ ବନ୍ଦେଇ ଦେଇଥିଲୁ ଠାକୁରଙ୍କୁ, ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ ଘରକୁ। ତ ଘରୁ ପୁଣି ଥରେ ବାହାରି ଯାଇଥିଲୁ ତାରିଣୀ ଠାକୁର। ତ ମା, ମୁଁ, ଆଣ୍ଟି ବାହାରି ଯାଇଥିଲୁ। ତ ଏଇଟା ଆମର 25ଟା ହେଲା ବେଳେ ଦେଖିଥିବେ ଲଙ୍ଗ୍ ଭିଡ଼ିଓରେ ୟୁଟ୍ୟୁବରେ। ତ ଆମ ମନ୍ଦିର ଏବେ ବହୁତ ସୁନ୍ଦର ବନେଇ ଦେଇଛନ୍ତି। ତ ମାଆଙ୍କ ଦର୍ଶନ ବି ହେଇଗଲା। ତ ଆପଣମାନେ ବି ମାଆଙ୍କ ଦର୍ଶନ କରିଦିଅନ୍ତୁ। ତାପରେ ଆମେ ତିଳ ଘରିକା ଲଗେଇକି ଘରକୁ ପଳେଇ ଆସିଥିଲୁ। ତାପରେ ଘରେ ଆମର ଷ୍ଟାର୍ଟ ହେଇଯାଇଥିଲା ଖୁଦୁରୁକୁଣୀ ପୂଜା। ତ ମୁଁ ଆଳତି ଆଣିକି ମୋ ଦୁଇ ଭାଇକି ଦେଇ ଦେଇଥିଲି। ତ ଏଠି ମୋ କୁନି ଭଉଣୀ ଭୋଗ ଖାଇ ଦେଇଥିଲା। ତ ଭାଇର ଅପରେସନ୍ ହେଇଛି ଯେହେତୁ ସେ ହାତରେ ଖାଇପାରୁନି, ମମି ତାକୁ ଖୁଆଇ ଦେଉଥିଲା। ତ ଆଜି ଓଷା ଯେହେତୁ ମୋର ସାଧା, ତ ଭଜା ଆଉ କାନ୍ଧିଆ ଆଉ ଡାଲି ସବୁ ଶାଗ ମୁଁ ଖାଇ ଦେଇଥିଲି। ତ ଖାଇ ପିଇକି ସମସ୍ତେ ଆମେ ପଳେଇ ଆସିଥିଲୁ ବାଲକୋନି। ତ ବାଲକୋନି ମଜାମସ୍ତି କରିଦେଇକି ସନ୍ଧ୍ୟାରେ ବାହାରି ପଡ଼ିଥିଲୁ, ମାଆଙ୍କର ଆଳତି ଥିଲା ତ ଦେଖିବାକୁ। ତ ଆଳତି ସରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ତ ଘରେ ଆମର ଖୁଦୁରୁକୁଣୀ ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ଖୁଡ଼ି ବହି ପଢ଼ୁଥିଲେ, ତାପରେ ମୋ କୁନି ଭଉଣୀ ଟୁଙ୍ଗୁ ବହି ପଢ଼ୁଥିଲା, ତ ମୋ ସାନ ଭଉଣୀ ତା ପିଠିରେ ବାଜା ବଜାଉଥିଲା।